ମା ଦେଖିଲେ ତ, ମାନିନୀଙ୍କ ହାତ ରନ୍ଧା ଖାଇକି ଜୟଙ୍କ ଦେହ ଖରାପ ହେଲା। ମାନିନୀ, ମୁଁ ତମକୁ ରିପିଟେଡଲି ମନା କରିଥିଲି ବାଇଗଣ ଭର୍ତ୍ତା ନ କରିବା ପାଇଁ। I M sure ତମ ହାତର ବାଇଗଣ ଭର୍ତ୍ତା ଖାଇକି ମୋ ଜୟଙ୍କର ଦେହ ଖରାପ ହେଇଛି।
ନା, ଏଥିରେ ମାନିନୀଙ୍କର ଦୋଷ କ'ଣ?
ମୁଁ ଯେତେବେଳେ ମାନିନୀଙ୍କୁ କହିଲି, ସେତେବେଳେ ମାନିନୀ କହିଲେ ମୁଁ ସମସ୍ତଙ୍କ ପାଇଁ ଜଲଜିରା ତିଆରି କରିଛି, ସେଥିପାଇଁ କାହାର କିଛି ବି ଦେହ ଖରାପ ହବନି। ଖାଲି ମାନିନୀ ନୁହଁ, ଅନ୍ୟମାନେ ବି କେହି ବି ମୋ କଥା ଶୁଣି ନଥିଲେ। ଯଦି ଜୟଙ୍କର ଦେହ ଖରାପ ହୁଏ, ଏଥିପାଇଁ ଦାୟୀ କିଏ ହବ? ଯଦି ତମେ ଜାଣିନ କିଏ କେତେବେଳେ କ'ଣ ଖାଇବାଟା ଉଚିତ, ତମର ରୋଷେଇ କରିବା କିଛି ବି ଦରକାର ନଥିଲା।
ମୟୂରୀ, କଥାକୁ ଏତେ ବଡ଼ କରିବା କିଛି ଦରକାର ନାହିଁ। ଆରେ ମୋ ଦେହ ଖରାପ ଅଲଗା କିଛି ରିଜନ୍ ପାଇଁ ହେଇଥାଇପାରେ।
ଜୟ, ତମେ ଇଏ କ'ଣ କହୁଛ? ତମେ କାଲି ଡିନରରେ ଯାହା ସବୁ ଖାଇଥିଲ ସେଇଥିପାଇଁ ତମ ଦେହ ଖରାପ ହେଇଛି।
ଠିକ ଅଛି, ଯଦି ବି ସେ ରିଜନ୍ ପାଇଁ ହେଇଛି, ସେ କଥାକୁ ଏଠିକି ଆଣିବା କିଛି ଦରକାର ହିଁ ନାହିଁ। କଥାକୁ ଏତେ ଏକ୍ଜାଗରେଟ୍ କରିବା କିଛି ଦରକାର ହିଁ ନାହିଁ। ମାନିନୀ କ'ଣ ଜାଣିଶୁଣି କିଛି କରିଛନ୍ତି? ତା ଛଡ଼ା ତମମାନେ ସମସ୍ତେ ବି ତ ଡିନର କରିଥିଲ ନା, କାହାର କିଛି ହେଲା କି ନାଇଁ ନା? ମୋ ଦେହ ଖରାପ ହେଇଛି, ସୋ ମାନିନୀକୁ ବ୍ଲେମ୍ କରିବା କିଛି ଦରକାର ନାହିଁ।
ମୟୂରୀ ବୋହୂ, ଅଭି ଠିକ କଥା କହୁଛି। କିଛି ନ ବୁଝି ନ ସୁଝି ମାନିନୀକୁ ଦୋଷ ଦେବାଟା ଠିକ କଥା ନୁହଁ।
ନା ମା, ଏଜେ ସାର୍ଙ୍କ ଦେହ ମୋ ପାଇଁ ଖରାପ ହେଇଛି। କାଲି ରାତିରେ ମୋର ବାଇଗଣ ଭର୍ତ୍ତା କରିବାଟା ଉଚିତ ହେଲାନି। ମା, ମୁଁ ଯାଉଛି ମେଡ଼ିସିନ ନେଇକି ଆସିବି। ମୁଁ ଜାଣିଛି ଏଜେ ସାର୍ କ'ଣ ମେଡ଼ିସିନ ଖାଇଲେ ସେ ଠିକ୍ ହେଇଯିବେ।
ମାନିନୀ, ଟିକେ ଡକ୍ଟରଙ୍କୁ କଲ୍ କରିଦେବୁ।
ଆଜ୍ଞା ମା।
ଜୟ, ତୁମେ ଠିକ ଅଛ ତ? ମତେ ବହୁତ ଟେନସନ ଲାଗୁଛି। ସବୁ ମୋର ଭୁଲ। ମାନିନୀ ଯାହା ରାନ୍ଧିଥିଲେ ମତେ ସେସବୁ ଦବା ତମକୁ ଜମାରୁ ବି ଉଚିତ ନଥିଲା।
ମୟୂରୀ, ପ୍ଲିଜ ପ୍ଲିଜ ଚୁପ୍ ରୁହ। ମୁଁ କେତେ ଥର ତମକୁ କହିବି କି ମାନିନୀଙ୍କ ରୋଷେଇ କି ତାଙ୍କ ଖାଇବାକୁ ବ୍ଲେମ୍ କରନି।
ମାନିନୀ ମା, ମାନିନୀ ମା, ମା ମତେ ଆପଣଙ୍କୁ କିଛି ଗୋଟେ ଜରୁରୀ କଥା କହିବାର ଅଛି।
ନା ଲକ୍ଷ୍ମୀ, ଏବେ ନୁହଁ। ମୁଁ ଏବେ ଏଜିଙ୍କୁ ମେଡ଼ିସିନ ଦେବା ପାଇଁ ଯାଉଛି। ମୁଁ ଆସିଲେ ଆମେ କଥା ହେବା।
ନା ନା, ଆପଣ ଆଗେ ମୋ କଥା ଶୁଣନ୍ତୁ। ମା, ମୋର ଏଜେଙ୍କ ଦେହ ଖରାପ ବାବଦରେ ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଏଜିଙ୍କ ବିଷୟରେ? ହଉ ତାହେଲେ ଶୀଘ୍ର କୁହ।
ମା, ମତେ ଯାହା ଲାଗୁଛି ଏଜେଙ୍କ ଦେହ ଖରାପ ପଛରେ ମୟୂରୀ ମାଙ୍କର ହାତ ଅଛି।
କ'ଣ? ମୟୂରୀ ଦିଦିଙ୍କର ହାତ ଅଛି?
ହଁ ମା। ମା, ଆପଣଙ୍କର ମନେ ଅଛି କାଲି ଆମେ ଯେତେବେଳେ ଡିନର କରୁଥିଲେ, ମୟୂରୀ ମା ସେତେବେଳେ ଡାଇନିଂ ଟେବୁଲରୁ ଉଠିକି କିଚେନ ଭିତରକୁ ଯାଇଥିଲେ, ଆଉ ମୁଁ ବି କିଛି ଗୋଟେ ଆଣିବା ପାଇଁ ତାଙ୍କ ପଛେ ପଛେ କିଚେନ ଭିତରକୁ ଯାଇଥିଲି। ମା, ମୁଁ ନିଜେ ଦେଖିଛି ମୟୂରୀ ମା ସେଠି ଜଲଜିରା ଗ୍ଲାସ ଭିତରେ କିଛି ଗୋଟେ ମିକ୍ସ କରୁଥିଲେ। ହେଲେ ସେ କ'ଣ ମିକ୍ସ କରୁଥିଲେ ସେଟା ମୁଁ ଜାଣିନି।
କ'ଣ କହିଲ ତମେ? ମୟୂରୀ ଦିଦି ଜଲଜିରା ଗ୍ଲାସରେ କିଛି ମିଶେଇଥିଲେ?
ହଁ ମା, ମତେ ତ ସେମିତି ହିଁ ଲାଗିଲା।
ଲକ୍ଷ୍ମୀ, ଇଏ କ'ଣ? ୟାକୁ ତ ଆମେ କୌଣସି ରୋଷେଇରେ ୟୁଜ୍ କରୁନା। ମତେ ତ ଏ କିଛି ଗୋଟେ ପାଉଡର ଭଳିଆ ଲାଗୁଛି।
ମା, ଇଏ ତ ମତେ କିଛି ଗୋଟେ ମେଡିସିନ ଭଳିଆ ଲାଗୁଛି। ଗୋଟେ ସେକେଣ୍ଡ। ମା, ଏଇଟା ତ ଗୋଟେ ପାଉଡର ଯାହାକୁ ଖାଇଲେ ଦେହ ଖରାପ ହେଇଯାଏ ଆଉ ସାଙ୍ଗରେ ବାନ୍ତି ବି ହୁଏ।
ତା ମାନେ ତମେ ଠିକ କହୁଥିଲ ଲକ୍ଷ୍ମୀ, ଏ କାମ ମୟୂରୀ ଦିଦି ହିଁ କରିଛନ୍ତି। ସିଏ ମତେ ଫସେଇବା ପାଇଁ ଏଜିଙ୍କ ଜଲଜିରା ଗ୍ଲାସରେ ଏ ମେଡିସିନ ମିଶେଇଛନ୍ତି। ଲକ୍ଷ୍ମୀ, ତମର ମନେ ଅଛି ନା ଜଲଜିରା ଟ୍ରେ ମୟୂରୀ ଦିଦି ମୋ ହାତରୁ ନେଇ ସମସ୍ତଙ୍କୁ ସର୍ଭ କରିଥିଲେ?
ରୁହ ମାନିନୀ, ମୁଁ ସମସ୍ତଙ୍କୁ ବାଣ୍ଟି ଦଉଛି।
ହଁ ମା, ମନେ ଅଛି।
ତା ମାନେ ସିଏ ଜାଣି ଶୁଣି ଏଜେଙ୍କୁ ଏ ମେଡିସିନ ଦେଇଛନ୍ତି।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି। ଏଇ ଜିନିଷଟା କାଲି ମୁଁ ବି ନୋଟିସ୍ କରିଛି।
ବହୁତ ହେଇଗଲା, ଇନଫ୍ is enough. ମତେ ମୟୂରୀ ଦିଦିଙ୍କୁ ଗୋଟେ ଲେସନ୍ ଶିଖେଇବାକୁ ହିଁ ପଡ଼ିବ। ସେ ସବୁଆଡ଼େ କହି ବୁଲନ୍ତି ନା, ମୁଁ ଏଜେଙ୍କୁ ବହୁତ ଭଲ ପାଏ, ମୁଁ ଏଜେଙ୍କ ସ୍ତ୍ରୀ। ଖାଲି ସେତିକି ନୁହଁ, ସେ ଏଜେଙ୍କ ଉପରେ ନିଜ ଅଧିକାର ବି ଜାହିର କରନ୍ତି। ଲକ୍ଷ୍ମୀ, ତମେ କୁହ, କୋଉ ସ୍ତ୍ରୀ ତାଙ୍କ ନିଜ ସ୍ୱାମୀଙ୍କ ଦେହ ଖରାପ କରିବା ପାଇଁ ଚେଷ୍ଟା କରିବ?
ନା ମା, କେବେ ବି ନୁହେଁ।
ଲକ୍ଷ୍ମୀ, ତମେ ଗୋଟେ କାମ କର, ତମେ ଏବେ ଜ୍ଞାନବାବୁଙ୍କୁ ଫୋନ କର। ମୋର ଏବେ ତାଙ୍କ ସହିତ ଦେଖା କରିବା ନିହାତି ଦରକାର।
ଜ୍ଞାନ ବାବୁଙ୍କୁ ହେଲେ କଣ ପାଇଁ ମା?
ଓହୋ ଲକ୍ଷ୍ମୀ, ତମକୁ ମୁଁ ଯେତିକି କହିଲି ସେତିକି କର, ଅଧିକା ପ୍ରଶ୍ନ ପଚାରିକି ମୋ ମୁଣ୍ଡ ଖରାପ କରନି। ଏଜି ସାର୍, ନିଅନ୍ତୁ ମେଡିସିନ ଖାଇଦିଅନ୍ତୁ।
ମାନିନୀ, ତୁ ଡକ୍ଟରଙ୍କୁ ଫୋନ କଲୁ?
ହଁ, ଡକ୍ଟରକୁ କଲ୍ କରିଛ ନା ନିଜ ମନକୁ ମନ ଆଣିକି ମେଡିସିନ ଦେଇଦେଲ?
ହଁ ମା, ମୁଁ ଡକ୍ଟରଙ୍କ ସହ କଥା ହେଲି। ଡକ୍ଟର କହିଲେ ଏଜି ସାର୍ଙ୍କୁ ଏ ମେଡିସିନ ଦେବା ପାଇଁ। ଏ ମେଡିସିନ ଖାଇଲେ ସାର୍ ଜଲ୍ଦି ଭଲ ହେଇଯିବେ। ଆଉ ଅଧିକ କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ କନସଲ୍ଟ କରିବାକୁ କହିଛନ୍ତି। ନିଅନ୍ତୁ, ଏ ମେଡିସିନ ଖାଇଦିଅନ୍ତୁ। ମା, ମତେ କାହିଁ ଲାଗୁଛି ଏଜେ ସାର୍ଙ୍କ ଦେହ ଖରାପ ପଛରେ ଆଉ କିଛି କାରଣ ଅଛି।
କାରଣ ଆଉ କିଛି ମାନେ କଣ କହିବାକୁ ଚାହୁଁଛୁ ତୁ?
ମା, ମତେ ଲାଗୁଛି ଏଜେ ସାର୍ଙ୍କ ଦେହ ଖରାପ ଖାଇବା ପାଇଁ ହେଇନି। ମୋର ପୁରା ବିଶ୍ୱାସ ଅଛି ଯେ ତାଙ୍କ ଉପରେ କିଏ ଜଣେ ଖରାପ ନଜର ପକେଇ ଦେଇଛି।
ଖରାପ ନଜର? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏମିତି ଅନସିଭିଲାଇଜ ଲୋକଙ୍କ ପରି ବିହେଭ କଣ ପାଇଁ କରୁଛ?
କାହାକୁ କେବେ କ'ଣ କାହା ନଜର ଲାଗେ? ତମେ ଗୋଟେ ମଡର୍ଣ୍ଣ ଝିଅ ହେଇକି ଏସବୁ କଥାକୁ ବିଶ୍ୱାସ କରୁଛ? ଏସବୁ ହଉଛି ଅନ୍ଧବିଶ୍ୱାସ।
ମୟୂରୀ ବୋହୂ, ମାନିନୀ କ'ଣ କହିବାକୁ ଚାହୁଁଛି, ତୁ ତାକୁ କହିବା ପାଇଁ ଦଉନୁ କ'ଣ ପାଇଁ? ଆଉ ଏଇଟା ଅନ୍ଧବିଶ୍ୱାସ ନୁହଁ, ମୋ ଜାଣିବାରେ ନଜର ଲାଗେ।
ମା, କାଲି ମୁଁ ଯାହା ରୋଷେଇ କରିଥିଲି ସେସବୁ ଆମେ ସମସ୍ତେ ଖାଇଥିଲେ, ଜଲଜିରା ବି ସମସ୍ତେ ପିଇଥିଲେ, ହେଲେ କାହା ଦେହ ଖରାପ ହେଲାନି, ଏକା ଏଜେ ସାର୍ଙ୍କ ଦେହ ଖରାପ ହେଲା। ଆମ ଘରେ ତ ଏମିତି ହେଇପାରିବନି ନା, କେହି ଜଣେ ଜାଣି ଶୁଣି ଏଜେ ସାର୍ଙ୍କ ଖାଇବାରେ କିଛି ମିଶେଇ ଦବ ନା କ'ଣ ମା? ତା ମାନେ ହେଲା ପ୍ରୋବ୍ଲେମ୍ ଖାଇବାରେ ନଥିଲା। ମୁଁ ପୁରା ସିଓର ଯେ ଏଜେ ସାର୍ଙ୍କ ଉପରେ କାହାର ଖରାପ ନଜର ଲାଗିଛି। ଏଜେ ସାର୍ ସେ ପର୍ଯ୍ୟନ୍ତ ଠିକ୍ ହେବେନି ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ଲାଗିଥିବା ନଜରକୁ ଆମେ ନ ଝାଡ଼ିବା।
ଆଉ ତମେ କ'ଣ ଭାବୁଛ ଏଜେ ନଜର ଝାଡ଼ିବା ପାଇଁ ଦେବେ? ଏଜେ ଏସବୁକୁ ବିଶ୍ୱାସ କରନ୍ତିନି।
ହେ ଭଗବାନ, ଏଜେ ତ ଏ କଥାକୁ ବିଶ୍ୱାସ କରନ୍ତିନି, ମୁଁ ଏବେ କ'ଣ କରିବି?
ସାରା, ତମେ ଠିକ୍ କହିଲ, ମୁଁ ଏସବୁ କଥା ବିଶ୍ୱାସ କରେନି। ଏମିତି କିଏ ଆସିକି ମୋତେ ଝଡ଼ା ଫୁଙ୍କା କରିବ ସେଇଟା ମୋତେ ପସନ୍ଦ ନୁହେଁ।
କିନ୍ତୁ ମୁଁ ଏ କଥାକୁ ବିଶ୍ୱାସ କରେ। ଆଉ ତୋ ମା ଯେତେବେଳେ ଏ କଥାକୁ ମାନେ, ସେତେବେଳେ ମୁଁ ତୋ ନଜର ନିଶ୍ଚୟ ଝଡ଼େଇବି, କାହିଁକି ନା ମୁଁ ତ କଷ୍ଟ ଆଉ ଦେଖିପାରିବିନି।
ମା, ସବୁ କ'ଣ ଦରକାର? ମୁଁ ମେଡ଼ିସିନ ଖାଇଛି ନା, ସବୁ ଭଲ ହେଇଯିବ।
ଶୁଣ ଅଭି, ତୁ ମେଡିସିନ ସେଇ ରୋଗ ପାଇଁ ଖାଇଲୁ ଯୋଉ ରୋଗ ତତେ ହେଇନି, ସେଇଥିପାଇଁ ଏସବୁ ଭଲ ହବ କେମିତି? ତେଣୁ ଏଥିରେ କିଛି ଠିକ୍ ହବାର ନାହିଁ। ଆଉ ଶୁଣୁ, ତୁ ଏତେ ଜିଦ୍ ବି କରନା। ମାନିନୀ, ତୁ ଯା ମା, ନଜର ଉତାରିବା ପାଇଁ ଯାହା ସବୁ ଜିନିଷ ଦରକାର ସେସବୁ ନେଇକି ଆସ।
ହଁ ମା, ମୋର ଜଣେ ବାବା ଚିହ୍ନା ଅଛନ୍ତି, ମୁଁ ଯାଉଛି ତାଙ୍କୁ ଏବେ ଫୋନ୍ କରିବି। ଲକ୍ଷ୍ମୀ ଆସ।
ମା, ସବୁ କ'ଣ ଚାଲିଛି?
କଣ କହିଲେ? ବାବା ହବାକୁ ପଡିବ, ପୁଣି ଏଜେ ସାରଙ୍କର ନଜର ଉତାରିବାକୁ ପଡିବ?
ହଁ।
ମ୍ୟାଡ଼ାମ, ମୁଁ ଜାଣିଛି ଆପଣ ଦି ଜଣ ମୋ ସହିତ ମଜା କରୁଛନ୍ତି ନା? ମୁଁ ଠିକ କଲି ନା? ମ୍ୟାଡ଼ାମ, ଏଇଟା ମଜାକୁ ନୁହେଁ, ସତରେ କରିବାକୁ ପଡିବ?
ହଁ।
ମାନିନୀ ମ୍ୟାଡ଼ାମ, ଆପଣ ସବୁବେଳେ ମତେ ଭଲ ଟେନସନରେ ଫସଉଛନ୍ତି। ଆପଣ ଯେମିତି କଥା କହୁଛନ୍ତି, ଯେମିତି ବାଘ ଆଗରେ ଯାଇକି ମିରିଗ ନାଟ କରିବି, ଏ ପ୍ରାଣଟା ତୁଚ୍ଛାଟାରେ ଚାଲିଯିବ। ଲକ୍ଷ୍ମୀ ମ୍ୟାଡ଼ାମ, ଶୁଣୁଛନ୍ତି? ଶୁଣୁଛନ୍ତି ମାନିନୀ ମ୍ୟାଡ଼ାମ କଣ କହୁଛନ୍ତି, ଶୁଣୁଛନ୍ତି ତ?
ହଁ ଶୁଣୁଛି, ମାନିନୀ ମା ଏକଦମ ଠିକ କଥା କହୁଛନ୍ତି। ଦେଖନ୍ତୁ ଜ୍ଞାନ ବାବୁ, ଆପଣଙ୍କୁ ବାବା ହେଇ ଘରକୁ ଆସିବାକୁ ହିଁ ପଡିବ। ଆପଣ କଣ ମାନିନୀ ମାଙ୍କର ହେଲ୍ପ କରିବାକୁ ଚାହୁଁନାହାନ୍ତି?
କିଏ ମନା କଲା? ମାନେ କିଏ ମନା କଲା କହିଲେ ମୁଁ ମାନିନୀ ମ୍ୟାଡ଼ାମକୁ ହେଲ୍ପ କରିବିନି? ଆରେ ମାନିନୀ ମ୍ୟାଡ଼ାମଙ୍କ ପାଇଁ ଯଦି ମରିବାକୁ ବି ପଡ଼େ ତାହେଲେ ମୋର କିଛି ଫରକ ପଡ଼ିବନି। ମାନିନୀ ମ୍ୟାଡ଼ାମ ଯୋଉ ଭଳିଆ କଥା କହୁଛନ୍ତି, ସେଇଟା ଆତ୍ମହତ୍ୟା କରିବା ସହିତ ସମାନ, ମାନେ ସୁଇସାଇଡ।
ଦେଖନ୍ତୁ ଜ୍ଞାନ ବାବୁ, ଆମେ ଆପଣଙ୍କୁ କେବେ ବି ବାଧ୍ୟ କରିନଥାନ୍ତୁ, କିନ୍ତୁ ମୟୂରୀ ଦିଦିଙ୍କ ସତର ପର୍ଦ୍ଦାଫାଶ କରିବା ପାଇଁ ଆପଣଙ୍କୁ ଆମ ହେଲ୍ପ କରିବାକୁ ପଡ଼ିବ, ଆଉ ଆପଣ ହିଁ ଆମ ହେଲ୍ପ କରିବେ।
ମ୍ୟାଡ଼ାମ, ମୁଁ ଏ କାମ କରିପାରିବି, ଦୟାକରି ମୋତେ କ୍ଷମା କର।
ମ୍ୟାଡ଼ାମ, ଆପଣ କୋଉ ଭଳିଆ କଥା କହୁଛନ୍ତି ଜାଣିଛନ୍ତି? ସାରଙ୍କୁ ଯାଇକି ସାରଙ୍କ ଆଗରେ ତାଙ୍କର ନଜର ଉତାରିବା, ବାପାଲୋ, ସାର୍ ଯଦି ଜାଣିଯିବେ ନା, ନାଇଁ ନାଇଁ ଲୋ ବାପା, ବୋପାଲୋ, ସିଧା ମୋ ଛାଲ ଉତାରିକି ଖରାରେ ସିଧା ଗନ୍ଥା ଭଳିଆ ମାରିଦେବେ। ମ୍ୟାଡ଼ାମ, ମୁଁ ଏ କାମ କରିପାରିବିନି, ପ୍ଲିଜ ମତେ ଦୟା କରନ୍ତୁ।
ପ୍ଲିଜ ଜ୍ଞାନ ବାବୁ, ପ୍ଲିଜ ମୋ ପାଇଁ ଆପଣ ଏତିକି କରନ୍ତୁ। ତା ଛଡ଼ା ଆପଣ ତ ଏସବୁ ଆପଣଙ୍କ ବସ୍ଙ୍କ ପାଇଁ କରୁଛନ୍ତି ନା?
ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡ଼ାମ, ନେହୁରା ହଉଛି, ମତେ କ୍ଷମା କରିଦିଅନ୍ତୁ। ଏତେ ବଡ ବାହାଦୁରୀ ମାରିବା ପରିକା କାମ ମୁଁ ଜମା କରିପାରିବିନି।
ଦେଖନ୍ତୁ ଜ୍ଞାନ ବାବୁ, ଏସବୁ ନାଟକ ବହୁତ ହେଲା। ଆପଣଙ୍କର ଛାଲ ଉତରିବା କଥା ଭାବି ଆପଣ ଡରୁଛନ୍ତି ନା? ଥରେ ଖାଲି ଭାବିକି ଦେଖନ୍ତୁ ଜ୍ଞାନ ବାବୁ, ଯଦି ଆପଣଙ୍କର ଇଜ୍ଜତ ଉତରିଯାଏ ତାହେଲେ କଣ ହବ?
ଇଜ୍ଜତ ଉତୁରି ଯିବ ମାନେ?
ମାନେ ଆପଣଙ୍କର ସେଇ ଯୋଉ ସିକ୍ରେଟଟା ମ, କଣ ମନେ ନାହିଁ ଆପଣଙ୍କର? ମୁଁ ସମସ୍ତଙ୍କ ସାମ୍ନାରେ କହିଦେବି।
ସିକ୍ରେଟ? କୋଉ ସିକ୍ରେଟ? କେମିତିକା ସିକ୍ରେଟ?
ଆପଣଙ୍କର ରୂପାଙ୍କ ସାଙ୍ଗରେ ସେଇ ଯୋଉ ତାରେ ନାରେ ଆଉ ତୁରୁ ତୁ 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 କଥା କଣ ମନେ ଅଛି?
ଚୁପ୍ ଚୁପ୍, ତୁରୁ ତୁରୁ ତୁରୁ, ଚୁପ୍ ଚୁପ୍। ମ୍ୟାଡ଼ାମ, ଆପଣ ଇଏ କଣ କହିଯାଉଛନ୍ତି? ମୁଁ ତ ସେମିତି କିଛି କରିନି। ଆଉ
ଏବେ ଏଇ କଥା ଖାଲି ମାନିନୀ ମା ହିଁ ଜାଣିବାକୁ ପାଇଛନ୍ତି। ଥରେ ଟିକେ ଭାବିକି ଦେଖିଲେ, ଏଜେ ଆଉ ଘରର ବାକି ଲୋକ ଯଦି ଆପଣଙ୍କ ଏଇ ଯୋଉ ମହାନ କାମ ବିଷୟରେ ଜାଣିବାକୁ ପାଇଲେ, ତାହେଲେ ଆପଣଙ୍କର କଣ ଅବସ୍ଥା ହବ?
ଏଜେଙ୍କ ରାଗ କଥା କହୁଛ ତ? ବାପରେ ବାପ, ସିଏ ଯେତେବେଳେ ଜାଣିବେ କଣ ହବ, ସେଇ କଥା ଭାବିବା ବି ତ ମତେ କେମିତି କେମିତି ଲାଗୁଛି।
ଆପଣ ଦି ଜଣ ମିଶି ମତେ ବ୍ଲାକମେଲ କରୁଛନ୍ତି, ଏକଥା ଜମା ଭଲ କଥା ନୁହଁ।
ହଁ, ଆପଣ ଯାହା ବି ଭାବିପାରନ୍ତି, ଆମେ ଆଉ କଣ କରିପାରିବୁ?
ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋ ହତ୍ୟା, ଦିଆଡୁ ପୁରା ମୁଁ ଫସିକି ଅଛି, ଆଉ ତ ବାଟ ନାହିଁ। ଅନ୍ତର କାନ୍ଦୁଛି। ହଉ, କାମଟା କରିଦବା ଆଉ।
ଧନ୍ୟବାଦ ଜ୍ଞାନ ବାବୁ। ଏବେ ଆପଣ ମନ ଦେଇକି ମୋ କଥା ଶୁଣନ୍ତୁ।
ମାନିନୀ, ତୁ ସେ ବାବାଙ୍କ ସହିତ କଥା ହେଲୁ? କେତେବେଳେ ଆସିବେ ସେ?
ମା, ମୁଁ ବାବାଙ୍କୁ ଗୋଟାଏ ବେଳେ ଆସିବାକୁ କହିଥିଲି, ସେ ଆସୁଥିବେ।
ଏଜେ।
ଆରେ, ଇଏ ତ ଅଫିସ ବାହାରିଲେଣି।
ମା, ମୁଁ ଆସୁଛି।
ଅଭି, ତୁ କୁଆଡ଼େ ଯାଉଛୁ?
ଅଫିସ୍ ଯାଉଛି ମା, ଖାଲିଟାରେ ତ ଏମିତି ଘରେ ବସିପାରିବିନି ନା।
କ'ଣ?
ଅଭି, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୋ ଦେହ ଭଲ ନାହିଁ ପରା। ତୁ କ'ଣ ବୁଝିପାରୁନୁ ତୋ ଉପରେ କାହାର ନଜର ଲାଗିଛି ବୋଲି? ଆରେ ତୁ ଯଦି ବାହାରକୁ ଯିବୁ ତାହେଲେ ତୋର କିଛି ବି କ୍ଷତି ହେଇପାରେ।
ହଁ ଏଜେ ସାର୍, ମା ଏକଦମ ଠିକ କଥା କହୁଛନ୍ତି।
ତାହେଲେ ଅଫିସ କାମ କ'ଣ ତମେ କରିବ? ଆସୁଛି ମା।
ଜୟ, ମା ଠିକ କଥା କହୁଛନ୍ତି, ସିଏ ତମ ଭଲ ପାଇଁ କହୁଛନ୍ତି। ଆଜି ଗୋଟେ ଦିନ ଅଫିସ ନ ଗଲେ କିଛି ଅସୁବିଧା ହବନି। ସିଏ ଯେତେବେଳେ କହୁଛନ୍ତି ତାଙ୍କ କଥା ମାନି ଟିକେ ଝଡ଼େଇ ନିଅ। ମୁଁ ତ ଚାହେଁ ତମେ କେମିତି ଭଲ ହେଇଯାଅ। ଯଦି କୋଉ ବାବା ଆସିକି ତମକୁ ଝାଡ଼ିଦେଲେ ତମେ ଠିକ ହେଇଯିବ, ଏଥିରେ ଅସୁବିଧା କ'ଣ? କ'ଣ ମା, ମୁଁ ଠିକ କଥା କହିଲି ନା?
ମୟୂରୀ, ମୁଁ ଏସବୁ ଜିନିଷ ବିଶ୍ୱାସ କରେନି। ସୋ ଏ ଫାଲତୁ କାମ ପାଇଁ ମୁଁ ଘରେ ରହିପାରିବିନି।
ଅଭି, ଆରେ ଯା ନା। ମାନିନୀ, ଅଭି ଚାଲି ଯାଉଛି, ତାକୁ ଅଟକା।
ମା, ଅଟକେଇବି ମୁଁ କେମିତି ଅଟକେଇବି?
ଆରେ କେମିତି ଅଟକେଇବି ମୁଁ କେମିତି କହିବି? ଯା ଯା, ତାକୁ ଅଟକା ଶୀଘ୍ର।